ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନ ଦୟାରୁ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟି। ତ welcome back to my YouTube channel. ତ ଆଜି ମୁଁ ବଳକା ଖେଚେଡ଼ିରେ କାଞ୍ଜି ବନେଇବି। ତ ଏଇଟା ହେଉଛି 2 ଦିନ ପୂର୍ବରୁ ଖେଚେଡ଼ି ଥିଲା ଘରେ, ତ ସେଇଟାରେ ବୋଉ କହିଲେ କାଞ୍ଜି କରିବା ପାଇଁ, ତ ମୁଁ ଆଜି କାଞ୍ଜି ବନାଉଛି। ତ ତା ପାଇଁ ଦେଖନ୍ତୁ, ଖେଚେଡ଼ିକି ବସେଇ ଦେଇଥିଲି। ତ ବସେଇ ସାରିଲା ପରେ ଏଇଟା ହେଉଛି ପୋଇଖାଡ଼ି, ମୂଳା ଆଉ ଭଣ୍ଡା, ଏକୁ କାଟି ଦେଇଛି। ତ କାଟି ଦେଇକି ଏଥିରେ ଏବେ ପକାଇଦେବି। ପକାଇ ଦେଇକିରି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବି। ସବୁ ଗୁଡ଼ାକ ପରିବା ସିଝିଯିବ। ସବୁ ପରିବା ତ ନୁହଁ, ଯେଉଁଟା ଏଥିରେ ପଡ଼େ, ଯେମିତିକି ପୋଇଖାଡ଼ି ଆଉ ମୂଳା, ଭଣ୍ଡା, ଏସବୁ ପକାଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଟିକେ ହଳଦୀ ପକାଇଦେବି। ପକାଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବି। ସେଇଟା ପୁରା ସିଝିଲା ପର୍ଯ୍ୟନ୍ତ, ସବୁ ଯେମିତି ସିଝିଯିବ, ଖେଚେଡ଼ି ଟିକେ ନାକୁ ନରମ ହେଇଯିବ ଆଉ ପୋଇଖାଡ଼ି, ଭଣ୍ଡା, ମୂଳା ସବୁ ସିଝିଯିବ। ତ ସିଝିବା ପର୍ଯ୍ୟନ୍ତ ଆକୁ ଟିକେ କିଛି ସମୟ ଛାଡ଼ିଦେବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ
ଏବେ ଦେଖନ୍ତୁ, ତ ଭଣ୍ଡା ଆଉ ପୋଇଖାଡ଼ି ସବୁ ବଢ଼ିଆ ଭାବରେ ପୁରା ସିଝି ଯାଇଛି ଆଉ ଖେଚେଡ଼ି ବି ପୁରା ନରମ ହେଇଗଲାଣି। ତ ଏଇଟା ହେଉଛି ପୁରା ପରଫେକ୍ଟ ପୁରା ହେଇଯାଇଛି। ତ ତାପରେ ଆମେ କ'ଣ କରିବା, ଏଇଟାକୁ ମୁଁ ଏବେ ଓହ୍ଲେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଖେଚେଡ଼ିଟା, ପୁରା ଚିକଣ ଆଉ ଖାଇବା ପାଇଁ ବି ସବୁ ପୁରା ବଢ଼ିଆ ଲାଗିବ, ପୁରା ଚିକଣ ଚିକଣ। ତ ଦେଖନ୍ତୁ, ତାପରେ ସରିଲା, ଏଇଟାକୁ ମୁଁ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ରସୁଣ ଏମିତି ଚୋପା ଲଗେଇକିରି ଛେଚା ଛେଚି ଦେଲେ ଭଲ ଲାଗିବ। ରସୁଣ ଚୋପା ସହିତ ଥିଲେ ରହିଲେ ଭଲ ଲାଗିବ। ତ ଏବେ କଢ଼େଇ ବସେଇଦେଲି। କଢ଼େଇ ତେଲ ପକାଇଲା ପରେ, କଢ଼େଇ ବସେଇ ସାରିଲା ପରେ ଟିକେ ରିଫାଇନ୍ ତେଲ, ମୁଁ ସୋରିଷ ତେଲ ରିଫାଇନ୍ ତେଲ ମିଶାଇକି ଦେଇଛି। ତାପରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, ତ ଏଇଟା ଫୁଟେଇଦେବି। ଫୁଟେଇ ଆସିଲା ପରେ ରସୁଣ ଟିକେ ନାକୁ ଭଲସେ ଛେଚିଦେବି। ଆଉ ଟିକେ ଭଲସେ ଛେଚି ଦେଇକିରି ପକାଇଦେବି। ପକାଇ ସାରିଲା ପରେ ରସୁଣକୁ ଟିକେ ଏପଟ ସେପଟ କରିଦେଇକି, ରସୁଣ ଟିକେ ପାଚି ଆସିଲା ପରେ ଦେବି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ବହୁତ ସାରା ଦେବେ। ଭୃସୁଙ୍ଗା ପତ୍ର ଦେଲେ ତା'ର ବହୁତ ଗୋଟେ ବାସ୍ନା ଥାଏ ଆଉ ଭୃସୁଙ୍ଗା ପତ୍ର ବି ଦେହ ପାଇଁ ବହୁତ ହେଲ୍ଦି। ତ ଭୃସୁଙ୍ଗା ପତ୍ର ପକାଇଦେଲି। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ଏବେ ଆମର ଛୁଙ୍କ ପୁରା ପ୍ରସ୍ତୁତ ହେଇଯାଇଛି। ତ ଏବେ କାଞ୍ଜିରେ ଏଇ ଛୁଙ୍କ ତକ ନେଇକି ପକାଇଦେବି। ପକାଇଦେଲା ପରେ କାଞ୍ଜି ଆମର ପୁରା ପ୍ରସ୍ତୁତ। ତ ଦେଖନ୍ତୁ, କାଞ୍ଜି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଯଦି ବି ଆପଣମାନେ ଚାହୁଁଛନ୍ତି, ତ ଘରେ ବି ଏମିତି ବଳକା କାଞ୍ଜିରେ, ବଳକା ଭାତରେ ବି ବନେଇ ପାରିବେ, କରିକି ଖାଇପାରିବେ। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବଢ଼ିଆ ମସ୍ତ ଲାଗିବ। ତ ଏମିତି ଆପଣମାନେ ବି ଥରେ ଘରେ କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ଆମର ସମସ୍ତଙ୍କ ପାଇଁ ଭାତ ବଢ଼ା ହେଇଗଲା। ତ ଆମେ ଏମିତି ମିଳିମିଶିକି ଖାଉଛୁ। ତ ଭିଡ଼ିଓଟି ଆଜି ପାଇଁ।